ନମସ୍କାର, ମୁଁ ବନ୍ଦିତା। ଆଫଗାନିସ୍ତାନ ଅକ୍ତିଆର କରିବା ପରେ ତାଲିବାନ ନିଜକୁ ନୂଆ ସରକାର ଭାବେ ଘୋଷଣା କରିଛି। କ୍ଷମତା ଦଖଲର 24 ଘଣ୍ଟା ଭିତରେ 2300 ହାର୍ଡକୋର ଆତଙ୍କବାଦୀ ଜେଲରୁ ମୁକୁଳିବା ପରେ ତାଲିବାନୀ ଆତଙ୍କୀର ସେ ରୂପ ଆଉ କଳ୍ପନା କରିହେଉନି। ଗୋଟିଏ ପଟେ ତାଲିବାନର ସର୍ବକ୍ଷମା ନୀତିର ଆଳ, ଅନ୍ୟପଟେ ବୈଶ୍ୱିକ ଆତଙ୍କବାଦର ପୁଣି କାୟା ବିସ୍ତାର। ଏନେଇ ରହିଛି ନ୍ୟୁଜ୍ 18 ସ୍ପେଶାଲ, ବିଶ୍ୱକୁ ବିପଦ ତାଲିବାନ। ଆଫଗାନିସ୍ତାନରେ ତାଲିବାନୀ ଆତଙ୍କର କଳା ବାଦଲ ଏବଂ କାବୁଲରେ ଭୟର ବାତାବରଣ। ଏହା ମଧ୍ୟରେ ଜେନେରାଲ ଆମନେଷ୍ଟି ବା ସର୍ବକ୍ଷମା ବିବୃତ୍ତି ଜାରି କରିଦେଇଛି ତାଲିବାନ, ଯେଉଁଥିରେ କି ସରକାରୀ ଚାକିରିଆ କାମକୁ ଫେରିବାକୁ କୁହାଯାଇଛି ଏବଂ ମହିଳାମାନେ ସରକାରରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। ତା ପୁଣି ସର୍ତ୍ତ ମଧ୍ୟରେ ସାରିଆ ଆଇନ କାର୍ଯ୍ୟକାରୀ କରାଯିବ ଏବଂ ସେହି ଆଇନ ଅନୁଯାୟୀ ସରକାର ଗଠନ କରାଯିବ, ଯେଉଁଥିରେ ମହିଳାମାନେ ସାମିଲ ହେବାକୁ କୁହାଯାଇଛି। ହେଲେ ଲୋକଙ୍କ ମନରୁ ସେ ଭୟ ଯାଉନାହିଁ। ଯେତେବେଳେ ବିମାନ ବନ୍ଦରରେ ଲୋକମାନେ ଭିଡ଼ ଜମାଇଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ବିମାନରୁ ସେମାନେ ଅବତରଣ କରିଥିଲେ ଭାରତ ପୃଷ୍ଠରେ, ସେତେବେଳେ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ଏବଂ ସେମାନଙ୍କର ମୁହଁରୁ ହିଁ ଜଣାପଡ଼ିଯାଉଥିଲା କେତେ ଭୟାବହ ରହିଛି ସେଠାରେ ତାଲିବାନୀ ଆତଙ୍କରାଜ। ଏବଂ ଗୋଟିଏ ପରେ ଗୋଟିଏ ଦେଶ ରାଷ୍ଟ୍ରଦୂତ କାର୍ଯ୍ୟାଳୟ ବନ୍ଦ କରି କୂଟନୀତିଜ୍ଞ ଓ କର୍ମଚାରୀଙ୍କୁ ସେ ସ୍ଥାନରୁ ଫେରାଇ ନେବାରେ ଲାଗିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ସର୍ବକ୍ଷମା ନୀତି ନେଇ ଘୋଷଣା କରିସାରିଛି ବର୍ତ୍ତମାନ ତାଲିବାନୀ ଏବଂ ସେ ନେଇକି କୁହାଯାଇଛି ମଧ୍ୟ ସେ କୌଣସି ଆଗାମୀ ସମୟରେ କୌଣସି ଅନ୍ୟ ଶତ୍ରୁ ଚାହୁଁନାହାନ୍ତି ଏବଂ ସେଠାରେ ବଜାର ସବୁ ସ୍ୱାଭାବିକ ହେଲାଣି, ଲୋକମାନେ ମଧ୍ୟ ଚଳପ୍ରଚଳ ସଠିକ ଢଙ୍ଗରେ କଲେଣି, କିନ୍ତୁ ଲୋକଙ୍କ ଭିତରେ ସେତିକି ଡର ରହୁଛି, ସେଇ ଭୟ ରହୁଛି ସେମାନଙ୍କ ପାଇଁ, ଯାହାଫଳରେ ବର୍ତ୍ତମାନ ବି ସେମାନେ ସ୍ଥିର ନିଶ୍ଚିତ ହୋଇପାରୁନାହାନ୍ତି ପୁଣି ଥରେ ଆଫଗାନିସ୍ତାନକୁ ଯାଇ ନିଜର କର୍ତ୍ତବ୍ୟରେ ଯୋଗ ଦେବା ପାଇଁ। ଏନେଇକି ଅଧିକ ଆଲୋଚନା କରିବା। ପୂର୍ବତନ ସଚିବ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଶ୍ରୀଯୁକ୍ତ ଅମରେନ୍ଦ୍ର ଖଟୁଆ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଖଟୁଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ ପୂର୍ବର ସ୍ଥିତି, ବର୍ତ୍ତମାନର ସ୍ଥିତି। ପୂର୍ବରେ ଯେମିତି ଆତଙ୍କରାଜ ଏବଂ ବିଧ୍ୱଂସର ଯୋଉ ଲୀଳା ଆମେ ଦେଖିଥିଲେ ତାଲିବାନୀମାନଙ୍କର ଏବଂ ତାପରେ ସର୍ବକ୍ଷମା ନେଇକି ସେମାନେ ଘୋଷଣା କରିଦେଲେ, ଆଜି ଟିକେ ସ୍ଥିତି ସୁଧୁରିଥିବା ନେଇକି ଭିଜୁଆଲ ମଧ୍ୟ ଜାରି କରିଛନ୍ତି। ଆପଣ ଏ ପୁରା ସ୍ଥିତିକୁ ଦେଖୁଛନ୍ତି କେମିତି ତାଲିବାନର?
ଆମ ସମସ୍ତଙ୍କୁ ଗ୍ରହଣ କରିବାକୁ ପଡ଼ିବ ଯେ ତାଲିବାନ ଆଫଗାନିସ୍ତାନକୁ କଣ୍ଟ୍ରୋଲରେ ନେଇଯାଇଛି, କିନ୍ତୁ ସାଧାରଣ ଶାସନ ପ୍ରକ୍ରିୟା ଆରମ୍ଭ କରିବ, ବିଦେଶ ନୀତିରେ ସମସ୍ତଙ୍କ ସହ ସମ୍ପର୍କ ରଖିବ। ସେଥିପାଇଁ ସେମାନଙ୍କ ପାଖରେ ଦକ୍ଷ ପ୍ରଶାସକ ମାନେ ନାହାନ୍ତି, ଦକ୍ଷ ଡିପ୍ଲୋମାଟ ମାନେ ନାହାନ୍ତି, ଦକ୍ଷ ଜର୍ଣ୍ଣାଲିଷ୍ଟ ମାନେ ନାହାନ୍ତି। ଏଇଟା ହେଲା ପ୍ରଚଣ୍ଡ ଅଭାବ। ପାକିସ୍ତାନ, ରଷିଆ, ଚାଇନାର ଯୋଉ ସପୋର୍ଟ ଏସବୁ କାମରେ ତାଙ୍କୁ ହେଲ୍ପ କରିପାରିବନି। ସେଥିପାଇଁ ସେମାନେ ସାଧାରଣ ଶାସନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଯେତେ ଆଫଗାନ ଆଖପାଖରେ ଅଛନ୍ତି ସମସ୍ତଙ୍କୁ କହିଛନ୍ତି କି ଆମେ ସରିଆ ଆଇନ ଭିତରେ ତମ ସମସ୍ତଙ୍କୁ ଯେତେ ସ୍ୱାଧୀନତା ଦବୁ, କାମ କର ଆମ ପାଇଁ। ସେଟା ହେଲା ପ୍ରଥମ। ଦ୍ୱିତୀୟ ହେଲା, ଏଇନା ସେମାନଙ୍କୁ ବିଭିନ୍ନ ଦେଶରେ ତାଙ୍କର ସବୁ ଏମ୍ବାସି ଅଛି। 80% ଏମ୍ବାସିର ଯୋଉ ଆମ୍ବାସଡର ଥିଲେ ସେମାନେ ସବୁ ତାଲିବାନକୁ ସପୋର୍ଟ କରିସାରିଲେଣି, ସେମାନେ ତାଲିବାନର ରିପ୍ରେଜେଣ୍ଟେଟିଭ ହେଇସାରିଲେଣି। କିନ୍ତୁ ସେମାନେ ତାଲିବାନର ଯୋଉ ମେସେଜ ପହଞ୍ଚେଇବେ ନିଜ ନିଜ ଦେଶର ରାଜଧାନୀରେ, ସେ ମେସେଜ ଏପର୍ଯ୍ୟନ୍ତ କ୍ଲିୟର ନାହିଁ। ତୃତୀୟ, 20 ବର୍ଷର ଯୋଉ ତାଲିବାନ ଥିଲା, ଏଇ ଯୋଉ ତାଲିବାନ, ତା ଦେହରେ ଏତିକି ଫରକ ହେଲା ଯେ ଏବେ ତାଙ୍କର ଭଲ ସ୍ପୋକ୍ସ ପର୍ସନ ଅଛନ୍ତି, ଭାରତରେ ପଢିଛନ୍ତି, ବିଭିନ୍ନ ବିଦେଶ ବିଶ୍ୱବିଦ୍ୟାଳୟରେ ପଢିଛନ୍ତି, ଭଲ ଭାବେ କଥା କହୁଛନ୍ତି। କହିଲେ କି ଭାରତ ଆମର ଜନବାସୀଙ୍କ ସେବାଙ୍କ ପାଇଁ ଡ୍ୟାମ୍ କରିଛି, ଏତେ ପ୍ରୋଜେକ୍ଟ କରିଛି, ସେଥିପାଇଁ ଆମର ତାଙ୍କ ସାଙ୍ଗରେ ଶତ୍ରୁତା ନାହିଁ, ସେମାନଙ୍କୁ ଆମେ ଆଲାଉ କରିବୁ ଏ ପ୍ରୋଜେକ୍ଟ କରିବା ପାଇଁ। ଏଇ ସବୁ ଷ୍ଟେଟମେଣ୍ଟ ଯୋଉଗୁଡା ହେଲା, ଏ ଷ୍ଟେଟମେଣ୍ଟ ହେଲା ତାଙ୍କୁ ଇମିଡିଏଟଲି ସେଟଲ କରିବା ପାଇଁ ଷ୍ଟେଟମେଣ୍ଟ। ଆମକୁ ୱେଟ୍ ଆଣ୍ଡ ୱାଚ୍ କରିବାକୁ ପଡିବ କି ତାଙ୍କର ସରିଆ ଲାଇନ ଆଇନ ପରେ କଣ ସେମାନେ କରିବେ କିଛି ଦିନ ପରେ। ଏବେ ଏଇଟା basically wait watch time even Taliban ପାଇଁ ମଧ୍ୟ।
ନିହାତି ବର୍ତ୍ତମାନ ସମସ୍ତେ ସେଇ ସ୍ଥିତି ଦେଇକି ହିଁ ଗତି କରୁଛନ୍ତି। କ'ଣ ଆଗକୁ କରାଯିବ ତାହା ନେଇକି ସମସ୍ତେ ଦ୍ୱନ୍ଦ୍ୱରେ ମଧ୍ୟ ରହିଛନ୍ତି। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ଯେମିତି ସ୍ଥିତି ଆମେ ଦେଖୁଛେ ବର୍ତ୍ତମାନ ଏବଂ ଏଇ ଯୋଉ ଇମେଜ ମେକଓଭରର ଯୋଉ ଫଣ୍ଡା ରହିଛି ବର୍ତ୍ତମାନ ତାଲିବାନୀମାନଙ୍କର, ଆପଣ ସେ ଫର୍ମାଟକୁ ଦେଖୁଛନ୍ତି କେମିତି ଏବଂ ଏଇ ସମୟରେ ଓଡ଼ିଶା, କ୍ଷମା କରିବେ, ଭାରତର ଷ୍ଟାଣ୍ଡ କ'ଣ ହେବା ଉଚିତ?
ପ୍ରଥମ କଥା ହଉଛି, ଇମେଜ ମେକଓଭରଟା ଗୋଟେ ଷ୍ଟ୍ରାଟେଜିକ ରଣନୀତିର ପ୍ଲାନିଂ କରି ସୁଚିନ୍ତିତ ଯୋଜନାରେ ସୁନିୟୋଜିତ ଭାବରେ କରାଯାଇଛି। କାରଣ ଯଦି କାବୁଲ ଉପରେ ଆକ୍ରମଣ କରିଥାନ୍ତେ, ରକ୍ତପାତ ହୋଇଥାନ୍ତା, କୌଣସି ଏମ୍ବାସି ଉପରେ ଆକ୍ରମଣ ହେଇଥାନ୍ତା, ତାହେଲେ ତାହା ଆନ୍ତର୍ଜାତୀୟ ନିୟମ ଅନୁସାରେ ଆଉ ଗୋଟେ ରାଷ୍ଟ୍ର ଉପରେ ଆକ୍ରମଣ ବୋଲି ଧରାଯାଇଥାନ୍ତା। ଯେକୌଣସି ଏମ୍ବାସି ଉପରେ ଆକ୍ରମଣ କରିବେ, ସେ ଦେଶ ଉପରେ ଆକ୍ରମଣ ବୋଲି ଧରାଯିବ। ତେଣୁ ସେମାନେ ତାକୁ କେୟାରଫୁଲି ମ୍ୟାନେଜ କରିଛନ୍ତି ଏବଂ ଶାନ୍ତିର ମେସେଜ ଦେବା ପୂର୍ବରୁ ହଜାର ହଜାର ଲୋକଙ୍କୁ ମାରିଛନ୍ତି, ଲକ୍ଷାଧିକ ଲୋକଙ୍କୁ ବିତାଡ଼ିତ କରିଛନ୍ତି ଏବଂ ନିଜକୁ ବାସଚ୍ୟୁତ କରିଛନ୍ତି। ତେଣୁ ତାଙ୍କ ଭିତରେ ଯୋଉ ବିରୋଧାଭାସ ଅଛି, ସେ ବିରୋଧାଭାସର ସମନ୍ୱୟ କରିବା ସହଜ ନାହିଁ। ତେଣୁ ତାଲିବାନର ଯୋଉ ନିଶ୍ଚିତ ଭାବରେ କଥା ଗୁଡିକ ସ୍ୱାଗତ ଯୋଗ୍ୟ, ସେ ମହିଳାଙ୍କ ସମ୍ବନ୍ଧରେ ହେଉ ବା ବିଦେଶରେ ଥିବା ଯୋଉମାନେ ଅଛନ୍ତି, ଏମ୍ବାସିରେ ଅଛନ୍ତି, ତାଙ୍କର ଦୂତାବାସରେ କାର୍ଯ୍ୟ କରୁଛନ୍ତି, ତାଙ୍କ ସମ୍ବନ୍ଧରେ ହଉ, ମିଡିଆ ସମ୍ବନ୍ଧରେ ହଉ କିମ୍ବା ବିକାଶ ସମ୍ବନ୍ଧରେ ହଉ, ଭାରତକୁ ନେଇକରି ବିକାଶ ଭାରତ କରିଥିବା ପାଇଁ ତାଙ୍କୁ ଆପ୍ରିସିଏଟ କରିବା ହଉ। ତେଣୁ ଆମେ ପାକିସ୍ତାନର ପ୍ରରୋଚନାରେ, ଚାଇନାର ପ୍ରତ୍ୟକ୍ଷ ପରୋକ୍ଷ ସମର୍ଥନରେ ତାଲିବାନ ଭାରତକୁ ଆପ୍ରିସିଏଟ କରିବା ଆମେ କେବେ ବିଶ୍ୱାସ କରିପାରୁନାହୁଁ। ତେଣୁ ତା ଭିତରେ କଣ ଗୋଟେ ଷ୍ଟ୍ରାଟେଜି, ରଣନୀତି ଅଛି, ତାହା ଏବେ କ୍ଲିୟରଲି ଜଣା ପଡିନି।
ଆଚ୍ଛା ଶ୍ରୀଯୁକ୍ତ ଦାସ, ଯେଉଁ କଥା ଆପଣ କହିଲେ, ବର୍ତ୍ତମାନ ରୁଷିଆ, ଚୀନ, ତୁର୍କୀ ଏବଂ ପାକିସ୍ତାନ ଏ ଚାରିଟି କଣ୍ଟ୍ରି ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ତାଲିବାନକୁ ସମର୍ଥନ କରୁଛନ୍ତି ଏବଂ ଆଗାମୀ ସମୟରେ ହୁଏତ ଆମେ ଅଧିକା ଦେଶକୁ ମଧ୍ୟ ସପୋର୍ଟରେ ଦେଖିପାରୁ, ଯଦି ସେମିତି ଷ୍ଟ୍ରାଟେଜି ସେମାନେ ମେଣ୍ଟେନ୍ କରନ୍ତି। ତାହେଲେ ଆମେ ବର୍ତ୍ତମାନ ଇସଲାମୀୟ ମୌଳବାଦର କେନ୍ଦ୍ର କିଏ ହେବ? ତାକୁ ତ ତୁର୍କୀ ସ୍ଥିର କରୁଛି, କେନ୍ଦ୍ର କିଏ ହେବ? ଆପଣଙ୍କ ମତରେ କୋଉ ଦେଶ ବର୍ତ୍ତମାନ ସେ ସ୍ଥାନ ନେଇପାରେ?
ଦେଖନ୍ତୁ, କେନ୍ଦ୍ର ହଉଛି ସାଉଦି ଆରବିଆ। କେନ୍ଦ୍ର ହଉଛି ସାଉଦି ଆରବିଆ। ସେମାନେ ଫଣ୍ଡିଂ କରନ୍ତି ଆଉ ମାକ୍ସିମମ୍ କ୍ଷେତ୍ରରେ ତାଙ୍କ ଦେଶରେ ଯୋଉ ଆତଙ୍କବାଦୀ ସେ ବାହାର ଦେଶରେ ଆତଙ୍କବାଦୀ ତିଆରି କରନ୍ତି। ତାଙ୍କ ଦେଶରେ ଆତଙ୍କବାଦୀ କମ ଅଛନ୍ତି, କିନ୍ତୁ ପଇସା ଦେଇକି ବାହାର ଦେଶରେ ତିଆରି କରନ୍ତି। କାରଣ ଆଫଗାନିସ୍ତାନରେ ମଧ୍ୟ ପଇସା ଦେଇକିରି ପାକିସ୍ତାନ ତିଆରି କରାଇଥିଲା ଆମେରିକାର ସହାୟତାରେ। ଏଇ ଯୋଉ ତାଲିବାନ ତିଆରି ହେଇଛନ୍ତି, ମୁଜାହିଦିନ ତିଆରି ହେଇଛନ୍ତି, ଯୋଉମାନେ ରଷିଆ ସେ ଲଢିଥିଲେ, ସେମାନେ ହଉଛନ୍ତି ସେ ଆମେରିକାର ଦ୍ଵାରା ପ୍ରେରିତ ଏବଂ ପଇସା ଦ୍ଵାରା ତାଙ୍କ ଦ୍ଵାରା ପୃଷ୍ଠପୋଷକତା ସେମାନେ ପାଇଥିଲେ। ତେଣୁ ବର୍ତ୍ତମାନ ଆପଣଙ୍କୁ ଉତ୍ତର ହଉଛି, Pakistan continues to be the epicenter of Islamic radical terrorism. ତେଣୁ ଯୋଉ ମୌଳବାଦୀ ଆତଙ୍କବାଦୀ ଅଛନ୍ତି, ସେମାନେ ପାକିସ୍ତାନରେ ଅଛନ୍ତି ଏବଂ ତାଲିବାନ ଯୋଉ ଶବ୍ଦ, ସେ ଶବ୍ଦଟା ମଧ୍ୟ ଦେଓବନ୍ଦୀ ସ୍କୁଲ ଅଫ ଥଟ୍ ରୁ ଆସିଛି ଏବଂ ସେମାନେ ଆଫଗାନିସ୍ତାନର ବହୁତ ଲୋକ କହୁଛନ୍ତି, ଏମାନେ ଆମ ଦେଶର ଲୋକ ନୁହନ୍ତି, ଇଏ ଆମର ଥଟ୍ ନୁହେଁ, ଏହା ଇସଲାମର, ଆଫଗାନିସ୍ତାନ ଇସଲାମର ଏହା ମଧ୍ୟ ଇଣ୍ଟରପ୍ରିଟେସନ ନୁହେଁ, ଏହା ଗୋଟାଏ ଅଖାଡୁଆ, ଅବାନ୍ତର, କଠୋର, କଟ୍ଟର ବ୍ୟାଖ୍ୟା କରି
ତାହେଲେ ଶ୍ରୀଯୁକ୍ତ ଦାସ, ଯଦି ଆମେରିକାର ଗୋଟିଏ ସୃଷ୍ଟି ହେଉଛି ତାଲିବାନ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ତାକୁ ବଡ଼ ରାଷ୍ଟ୍ର ହିସାବରେ ସପୋର୍ଟ କରୁଛନ୍ତି, ରୁଷିଆ, ଚୀନ ଭଳିଆ ଯେଉଁ କେତୋଟି ଦେଶ ସପୋର୍ଟ କରୁଛନ୍ତି, ସେମାନଙ୍କ ପାଇଁ ସେଇ ତାଲିବାନୀ ମାନେ ଦିନେ ଭସ୍ମାସୁର ଯେ ପାଲଟି ନ ଯିବେ, ସେ କଥା ଉପରେ କିଛି କହିହେବ?
କିଛି କହିହବନି। ତାଲିବାନ ଯେହେତୁ 20 ବର୍ଷ ହେଲା କ୍ଷମତା ପିପାସୁ ଅଛି ଆଉ ଏଥର ବନ୍ଧୁକ ତାଙ୍କ ପାଖରେ ଅଧିକା ଅଛି, ଏଥର ସୈନ୍ୟ ଅଧିକା ଅଛନ୍ତି, ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ଅଛି। ତେଣୁ ଏଥର ଚାଇନା ପାକିସ୍ତାନର ସମର୍ଥନ ଅଛି। ଏହି ପରିପ୍ରେକ୍ଷୀରେ ତାଲିବାନ ବହୁତ ଶକ୍ତିଶାଳୀ ବୋଲି ମନେ ହୁଏ ପୂର୍ବ ଅପେକ୍ଷା। ଏବଂ ଯେମିତି ଆମର ଜଣେ ବନ୍ଧୁ କହିଲେ, ପାନେଲିଷ୍ଟ ବନ୍ଧୁ କହିଲେ ଯେ ଏଥର ସେମାନଙ୍କର ଟିକେ ମିଡିଆ ସ୍ପୋକ୍ସ ପର୍ସନ ଟିକେ ଲୋକ କାହାକୁ ବସେଇଛନ୍ତି ଯେ ଭଲ କଥା ଦିପଦ କହିପାରିବ। ଆଗଥର ସେ ବନ୍ଧୁକ ଦେଖାଉଥିଲେ, ଏଥର କଥା ଦିପଦ କହୁଛନ୍ତି। କିନ୍ତୁ ତାଙ୍କର ଯୋଉଟା କହନ୍ତି, ନା ଶରୀର ଚେଞ୍ଜ ହେଇଛି, ନା ଆତ୍ମା ଚେଞ୍ଜ ହେଇଛି, ନା ମନୋଭାବ ଚେଞ୍ଜ ହେଇଛି, କଥା କହିବା ଚେଞ୍ଜ ହେଇଛି। ତେଣୁ କଥା କେମିତି ମାନେ କହନ୍ତିନି, ସାମନେ ରାମ ରାମ ବଗଲ ମେ ଛୁରୀ। ତେଣୁ ଆଗରେ ରାମ ରାମ କହି ପଛରେ ଛୁରୀ ମାରିବା ଯୋଉ କାର୍ଯ୍ୟ, ତେଣୁ ସେଇ କାର୍ଯ୍ୟ କରିବାର କ୍ଷମତା ରଖିଛନ୍ତି ତାଲିବାନ। ତାଙ୍କୁ କିନ୍ତୁ ଆଉ ଗୋଟେ କଥା, ଭାରତର ମଧ୍ୟ ସ୍ୱାର୍ଥ ଅଛି ତାଲିବାନ ସହିତ ଏନଗେଜ କରିବାର। ଭାରତ ଇମିଡିଏଟଲି ନ କରିପାରେ। ଭାରତ ପାଖରେ ତିନୋଟି ଚ୍ୟାଲେଞ୍ଜ ଅଛି ବର୍ତ୍ତମାନ। ଚ୍ୟାଲେଞ୍ଜ ନମ୍ବର 1 ଯେ ଭାରତର ନାଗରିକମାନେ କିଭଳି ଭାବେ ପ୍ରତ୍ୟାବର୍ତ୍ତନ କରିବେ ସୁରକ୍ଷିତ ଭାବରେ ଦେଶକୁ, ଏକ ନମ୍ବର ଚ୍ୟାଲେଞ୍ଜ। ଦୁଇ ନମ୍ବର ଚ୍ୟାଲେଞ୍ଜ ହଉଛି କାଶ୍ମୀରକୁ ନେଇ ଯେମିତି ଆପଣ ପ୍ରଶ୍ନ ପଚାରିଥିଲେ, ଆଫଗାନିସ୍ତାନ, ପାକିସ୍ତାନ ଆଉ ଚାଇନାର ସମର୍ଥନରେ କୌଣସି ପ୍ରକାର ଆତଙ୍କବାଦୀ ମୁଭମେଣ୍ଟ ତିଆରି କରିବା, ଭାରତ ବିରୁଦ୍ଧରେ କରିବା, ତାର ପ୍ଲାନ କରୁଛନ୍ତି କି, ତାକୁ କିଭଳି ଭାବରେ ରୋକିବା ଭାରତର ପ୍ଲାନ ରହିବ, ଦୁଇ ନମ୍ବର ଚ୍ୟାଲେଞ୍ଜ। ତିନି ନମ୍ବର ଚ୍ୟାଲେଞ୍ଜ ହଉଛି ଯେ ଭାରତ ଯେଉଁ ଯେଉଁ କାମ ଆରମ୍ଭ କରିଛି, ବିକାଶ ଉନ୍ମୁଖୀ ଜନମଙ୍ଗଳକାରୀ କାର୍ଯ୍ୟ ପାକିସ୍ତାନରେ, ସେ କାର୍ଯ୍ୟର ପୂର୍ଣ୍ଣ ହବା ଏବଂ ତା ସହିତ ଆଫଗାନିସ୍ତାନ ଓ ଭାରତ ମଧ୍ୟରେ ଥିବା ଦ୍ୱୈପାକ୍ଷିକ ଯୋଉ ଆମର ବ୍ୟବସାୟିଗତ ସମ୍ପର୍କ ବା ଟ୍ରେଡ ସମ୍ପର୍କ ଅଛି, ତାହା କେମିତି ସୁରକ୍ଷିତ ରହିବା। ଏ ତିନୋଟି ଚ୍ୟାଲେଞ୍ଜ ଅଛି। ଏହାକୁ ନେଇକି ତାଲିବାନ ସହିତ ଭାରତ ହୁଏତ କେତେବେଳେ ଗୋଟେ ଡିସ୍କସନରେ ବସିପାରେ। କିନ୍ତୁ ଇମିଡିଏଟଲି ବର୍ତ୍ତମାନ ଯୋଉ ଇମିଡିଏଟ ଚ୍ୟାଲେଞ୍ଜ ଅଛି ଭାରତ ପାଇଁ, ବିଶ୍ୱ ପାଇଁ, ସେ ହଉଛି ଆଫଗାନିସ୍ତାନରେ ଯୋଉମାନେ ବାସଚ୍ୟୁତ ହେଇଛନ୍ତି, ଯୋଉମାନେ ଇଣ୍ଟରନାଲି ଡିସପ୍ଲେସ୍ଡ ପିପୁଲ ଅଛନ୍ତି, ଯାହାକୁ ଆମେ IDP ବୋଲି କହୁ, ଡେଭଲପମେଣ୍ଟ ଲାଙ୍ଗୁଏଜରେ। ତେଣୁ ସେ ଲୋକମାନଙ୍କର ରକ୍ଷଣାବେକ୍ଷଣ ସ୍ଥାୟିତ୍ୱର କଣ କାର୍ଯ୍ୟ ତାଲିବାନ କରୁଛି? ତାଲିବାନ ସମ୍ପୂର୍ଣ୍ଣ ଭାବେ ଅକ୍ଷମ ସେ କାର୍ଯ୍ୟ କରିବା ପାଇଁ। ତାଲିବାନକୁ ବନ୍ଧୁକ ଲଗେଇ, ଗୁଳି ଲଗେଇକି ଯୁଦ୍ଧ କରିବା ଆସେ, ଆଉ ତା ଛଡା କିଛି ଆସେ ନା ବୋଲି ଆମେ ପ୍ରମାଣ ପାଇଛୁ ବିଗତ 20 ବର୍ଷ ମଧ୍ୟରେ। ତେଣୁ ଏଇ ଉଦ୍ଦେଶ୍ୟରେ ବର୍ତ୍ତମାନ ଭାରତକୁ ବିଶ୍ୱ ସ୍ତରରେ ମାନବ ସମସ୍ୟାର ସମାଧାନ ବା ହ୍ୟୁମାନିଟେରିଆନ ଏଡର ନେତୃତ୍ୱ ନେବା କଥା ଏବଂ ଏ ସମୟରେ ଆଫଗାନ ସାଧାରଣ ଭାଇ ଭଉଣୀ ମାନଙ୍କ ପାଖରେ ଠିଆ ହେବା କଥା।
ନିହାତି। ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁ ବର୍ତ୍ତମାନ। ଶ୍ରୀଯୁକ୍ତ ଖଟୁଆ, ଆପଣଙ୍କ ମତରେ କ'ଣ ରହୁଛି? ଯଦି ଦେଖିବା ଆମେ, ଭାରତ ପ୍ରତି ଅଧିକ ଟିକେ ଭୟ ରହୁଛି, କୂଟନୈତିକ ଦୃଷ୍ଟିରୁ ମଧ୍ୟ ନିଜ ଷ୍ଟାଣ୍ଡ କରିବାକୁ ରହିଛି, ସପୋର୍ଟ ଯୋଉ କଥା ଯାଉଛି, ଯଦି ଆମେରିକାର ଷ୍ଟାଣ୍ଡ ଏମିତି ରହୁଛି ଏବଂ ସେ ନିଜ ନିଷ୍ପତ୍ତିରେ ବର୍ତ୍ତମାନ ବି ଅଟଳ ରହିଛି ଏବଂ ଠିକ୍ ନିଷ୍ପତ୍ତି ନେଇଛି ବୋଲି ଆମେରିକା ରାଷ୍ଟ୍ରପତି କହିସାରିଛନ୍ତି, ପରବର୍ତ୍ତୀ ସମୟରେ ଭାରତ କେତେ ଦୂର ଆମେରିକା ଉପରେ ବିଶ୍ୱାସ କରିବ ଯଦି ସେମିତି କିଛି ପଲଟବାର ହୋଇପାରେ?
ପ୍ରଥମରୁ କହିବା ଦରକାର, ଏଇଟା ହେଲା ଆମେରିକାର ଡିପ୍ଲୋମାଟିକ ଇଣ୍ଟେଲିଜେନ୍ସ ଫେଲ୍ୟୁଅର, ସବୁଠୁ ବଡ଼ ବିଫଳତା। ଏଇଟା ସମସ୍ତେ ମାନୁଛନ୍ତି, ଇଭେନ୍ ଡେମୋକ୍ରାଟିକ ରିପବ୍ଲିକାନ ପାର୍ଟିର ସିନେଟର ମାନେ ବି କହିସାରିଲେଣି। ଭାରତ ଯୋଉ ପ୍ରଥମେ ଆପଣ ପ୍ରଶ୍ନ ପଚାରିଥିଲେ, ଟର୍କି, ମାଲେସିଆ ଏମାନେ ଇସଲାମିକ ସେଣ୍ଟର ଏଇଥିପାଇଁ ହେଇପାରିବେନି, ତାଙ୍କର ଇମିଡିଏଟ ଇଣ୍ଟରେଷ୍ଟ ହେଲା ଟର୍କିର ହେଲା ୟୁରୋପ, ମାଲେସିଆର ହେଲା ସାଉଥ ଇଷ୍ଟ ଏସିଆ। ଏ ପ୍ରାୟୋରିଟିରେ ସେମାନେ ଏପି ସେଣ୍ଟର ହେଇପାରିବେନି। ଭାରତ ପାଇଁ ଯାହା ଦାସ ବାବୁ କହିଲେ, ଚାରି ପାଞ୍ଚଟି ପ୍ରାୟୋରିଟି ଅଛି। ଗୋଟେ ହେଲା, ଅଲରେଡି ତାଲିବାନ ପାଖରୁ ଷ୍ଟେଟମେଣ୍ଟ ଆସିଯାଇଛି, ଯୋଉ ଜନମଙ୍ଗଳକାରୀ ପ୍ରୋଜେକ୍ଟ ସବୁ ଇଣ୍ଡିଆ କରୁଛି ସେଗୁଡା ଲୋକମାନଙ୍କ ପାଇଁ କରୁଥିଲା, କୋଉ ରାଜନୀତିକ କୋଉ ପାର୍ଟି ପାଇଁ କରୁନଥିଲା, ସେଟା ଭଲ କାମ ଥିଲା। ସେ କାମଟା ଆମେ କଣ୍ଟିନ୍ୟୁ କରିବା ଦରକାର। କିନ୍ତୁ ଇମିଡିଏଟଲି ଆମେ ୱାଚ୍ କରିବା କିଏ କାହାକୁ ସେମାନେ ଆପଏଣ୍ଟ କରୁଛନ୍ତି ଗଭର୍ଣ୍ଣମେଣ୍ଟରେ, ତାଙ୍କର ପାକିସ୍ତାନ ସାଙ୍ଗରେ ସମ୍ପର୍କ କଣ, କାରଣ ଚାଇନା ପଇସା ଦବନି, ଚାଇନା ସେମିତି ବ୍ରିର ପ୍ରୋଜେକ୍ଟକୁ ଆଣିବ। ସେ ପ୍ରୋଜେକ୍ଟ ଆଫଗାନିସ୍ତାନରେ କେମିତି ଚଳିବ କେହି ଜାଣିନାହାନ୍ତି। ତାପରେ ଚାଇନାର ଫିୟର ଅଛି, ଚାଇନିଜ ମୁସଲିମକୁ ବି ତାଲିବାନ ଫିଲୋସଫି ଇନଷ୍ଟିଗେଟ କରିପାରେ। ରଷିଆର ଫରେନ୍ ପଲିସି ଆନାଲିଷ୍ଟଙ୍କର ଷ୍ଟେଟମେଣ୍ଟ ସବୁ ଆସିବା ଆରମ୍ଭ ହେଲାଣି ଯେ ତାଜିକିସ୍ତାନ, କାଜାକିସ୍ତାନ, ଉଜବେକିସ୍ତାନ ତାଲିବାନର ଇନଫ୍ଲୁଏନ୍ସରେ ଡେଞ୍ଜରରେ ଅଛନ୍ତି। ସେଇଥିପାଇଁ ଲଙ୍ଗ ଟର୍ମ ଯୋଉ ରିଲେସନସିପ କହୁଛ, ଆମେ କହୁଛେ କି ରଷିଆ ସପୋର୍ଟ କଲା, ଚାଇନା ସପୋର୍ଟ କଲା, ଏ ସପୋର୍ଟ ହେଲା ଉପର ଠଉରିଆ କି ଆଣ୍ଟି ୟୁଏସ୍ ଷ୍ଟେଟମେଣ୍ଟ। ଏଇ ଟାଇମରେ ସମସ୍ତଙ୍କର ୱେଟ୍ ଆଣ୍ଡ ୱାଚ୍ ପଲିସି ଚାଲିଛି। ତାଲିବାନର ପଇସା କୋଉଠି ଆସିବ? All the budget money has been taken away Ghani. ରାଷ୍ଟ୍ରପତି ଗନି, ତାଙ୍କ ମନ୍ତ୍ରୀ ସବୁ କରପ୍ଟ ଥିଲେ, ବଜେଟର ସବୁ ପଇସା ନେଇଯାଇଛନ୍ତି। ତାଲିବାନକୁ ପଇସା ପାକିସ୍ତାନ ପଇସା ଦେଇପାରିବନି। ପାକିସ୍ତାନ ହେଲା ବ୍ରୋକ୍ ଷ୍ଟେଟ୍। ପାକିସ୍ତାନର ଟ୍ରେଜେରୀରେ ଗୋଟିଏ ବି ପଇସା ନାହିଁ। ଆଫଗାନିସ୍ତାନରେ ପ୍ରତି ସିଜନରେ ଆଗ୍ରିକଲଚର ପାଇଁ, ଫ୍ଲଡ କଣ୍ଟ୍ରୋଲ ପାଇଁ, ୱାଟର ମ୍ୟାନେଜମେଣ୍ଟ ପାଇଁ, ଏ ସବୁ ପ୍ରୋଜେକ୍ଟ ପାଇଁ ପଇସା ଦରକାର। ତାଙ୍କର ମଡର୍ଣ୍ଣାଇଜେସନ ଯୋଉ ପ୍ଲାନ୍ ଅଛି ସେଟା ହେଲା 300 ମିଲିୟନ ଡଲାରର। ଏଇଟା ଏବେ ଆରମ୍ଭ କରୁଥିଲେ ଗନି ଆଡମିନିଷ୍ଟ୍ରେସନ। ସେ 300 ମିଲିୟନ ଡଲାର ଏବେ ସେମାନେ କୋଉଠୁ ପ୍ରଡ୍ୟୁସ କରିପାରିବେନି। ତାପରେ ତାଲିବାନରେ ସାତଟା ଫ୍ରାକ୍ସନ ଅଛି। ତାପରେ ଆମେ ଯୋଉଟା କହୁଛେ ଆଫଗାନିସ୍ତାନଟା ହେଲା ୟୁନିଟି ଇନ୍ ଡାଇଭରସିଟି, ଇଣ୍ଡିଆ ଭଳିଆ। ସେଠି ତାଜିକି ଲୋକ ଅଛନ୍ତି, କିର୍ଗିଜ ଲୋକ ଅଛନ୍ତି, ବିଭିନ୍ନ ଜାଗାର ଲୋକ ଅଛନ୍ତି। ବର୍ଡରରେ ଇରାନ ଅଛି। Iran is completely opposing this kind of Muslim practice. ସେଥିପାଇଁ ସେମାନେ ହଜାର ଆଫଗାନ ସୋଲଜରକୁ ବର୍ଡରରେ ସେଟଲ କରିଦେଲେଣି। ବାଇଚାନ୍ସ ତାଲିବାନ କିଛି କଲେ ସେମାନେ ଡିଫେଣ୍ଡ କରିବେ, ତାଙ୍କୁ ଆକ୍ସେପ୍ଟ କରିନେଇଛି ଶରଣାର୍ଥୀ ଭଳିଆ।
ହୁଁ ହୁଁ
ତାପରେ ଏଇ ସିଚୁଏସନରେ ପ୍ରଥମ ଜିନିଷ ହେଲା ତାଲିବାନ କେବେ ଫର୍ମାଲି ତାଙ୍କର ମନ୍ତ୍ରିମଣ୍ଡଳ ଗଠନ କରିବ। ଦ୍ୱିତୀୟ, ମନ୍ତ୍ରିମଣ୍ଡଳ ଗଠନ କଲା ପରେ କାହାଠୁ ସାହାଯ୍ୟ ମାଗିବ? ମାଲେସିଆ, ଟର୍କି ଏମାନେ ଇଣ୍ଡିପେଣ୍ଡେଣ୍ଟଲି ଇମିଡିଏଟଲି ପଇସା ଦେଇପାରିବେନି। ପଇସା ସବୁ ଯାହା କହିଲେ ଦାସ ବାବୁ, ମିଡଲ ଇଷ୍ଟରୁ ଆସିବ।
ହୁଁ ହୁଁ
ମିଡଲ ଇଷ୍ଟ ଏପର୍ଯ୍ୟନ୍ତ କୋଉ ପ୍ରେସ୍ ଷ୍ଟେଟମେଣ୍ଟରେ ତାଲିବାନର ଆସିନି। ସେଥିପାଇଁ ଏଇ ସିଚୁଏସନରେ ଲ ଆଣ୍ଡ ସିକ୍ୟୁରିଟି ଗୋଟେ ବଡ ପ୍ରୋବ୍ଲେମ। ସରିଆ ଆଇନ ଆସିଲା, ୱିମେନଙ୍କ ମୁଭମେଣ୍ଟ, ୱିମେନ୍, ଏବେ ୱିମେନ୍ ମେୟର ଅଛନ୍ତି, ୱିମେନ୍ ଲୟର ଅଛନ୍ତି, ୱିମେନ୍ ଏଡୁକେଟର।
ତାହେଲେ ହୁଏତ ଏଇ ସବୁ ଯୋଉ ଆଙ୍ଗଲ କହୁଛନ୍ତି ଶ୍ରୀଯୁକ୍ତ ଖଟୁଆ ଆପଣ କି ବର୍ତ୍ତମାନ ଏଇ ସବୁ ଆଙ୍ଗଲକୁ ନଜର ରଖି ହୁଏତ ତାଲିବାନୀ ମାନେ ସେମିତି ସହନଶୀଳତା ନୀତି ସାମ୍ନାକୁ ଆଣିପାରନ୍ତି କିମ୍ବା ସର୍ବକ୍ଷମା ଯେ ଯେଉଁ କଥା ନେଇ ଘୋଷଣା କରିଛନ୍ତି ସେମିତି କିଛି ଟେକ୍ନିକ୍ ଆପ୍ଲାଏ କରିପାରନ୍ତି ପରବର୍ତ୍ତୀ ସମୟରେ। ବର୍ତ୍ତମାନ G7 ବୈଠକ ହେବାର ଅଛି, ଯାହାର ଅଧ୍ୟକ୍ଷତା କରିବ ଆମେରିକା ଏବଂ ଆମେରିକା ମଧ୍ୟ ସ୍ପଷ୍ଟ ଭାବରେ ପୂର୍ବରୁ ନିଜ ଆଭିମୁଖ୍ୟ ରଖିସାରିଛି। ଫୋକସରେ ରହିବ ଆଫଗାନର ସ୍ଥିତି କ'ଣ ଅଛି ଏବଂ ସେଇ ହିସାବରେ ସେମାନେ ଆଲୋଚନା କରିବେ G7 ବୈଠକରେ। ଆପଣଙ୍କୁ ଲାଗୁନି, ଯେତେବେଳେ ଧ୍ୱସ୍ତ ବିଧ୍ୱସ୍ତର ଲୀଳା ଚାଲିଥିଲା, ସେତେବେଳେ ଆମେରିକା ପଛକୁ ହଟିଗଲା, କୌଣସି ପ୍ରକାର ସପୋର୍ଟ କଲା ନାହିଁ କିମ୍ବା ସେ ନେଇକି ନିଜ ଷ୍ଟେଟମେଣ୍ଟରେ କାୟମ ରହିଲା? ବର୍ତ୍ତମାନ ଏଇ ଯୋଉ ସବୁ କରାଯାଉଛି, ଗୋଟେ ଫୋରମରେ ଆଲୋଚନା କରିବାର ଯୋଉ ପ୍ରକ୍ରିୟା ରହିଛି, ଏଇଟା ଟେରରକୁ ଲିଗାଲାଇଜିଂ କରିବାର ଗୋଟେ ପ୍ରୋସେସ?
ଦେଖନ୍ତୁ, ଟେରର ସେ କଥା ତ ମୁଁ ବଡ କଥା କହିପାରିବିନି, ଟେରର ଲିଗାଲାଇଜ। ବର୍ତ୍ତମାନ କଥା ହଉଛି, ଆମେରିକା ଯେମିତି ଆମ୍ବାସଡର ଖଟୁଆ କହିଲେ, ଆମେରିକାର ଗୋଇନ୍ଦା ସଂସ୍ଥା ଏବଂ ବିଦେଶ ନୀତି ଦୁଇଟା ଯାକ ବିଫଳ ହେଲା, ଏକ। ଦୁଇ ନମ୍ବର, ଆମେରିକା ଯେତେବେଳେ ତା ଅଣ୍ଡରରେ ଥିବା ଗୋଟେ ରାଷ୍ଟ୍ରରେ 20 ବର୍ଷ ରହି ପ୍ରେଡିକ୍ସନ ବା କୌଣସି ଭବିଷ୍ୟବାଣୀ ଠିକଣା କରି କରିପାରିଲା ନାହିଁ, G7 ହଉଛି ପ୍ରତିପତ୍ତି ଥିବା ରାଷ୍ଟ୍ରମାନଙ୍କର ଗୋଟାଏ ମେଳି। ସେ ମେଳରେ ବା ଗ୍ରୁପରେ ବସି ଆଉ ଆମେରିକା କେଉଁ ଅଧିକାରରେ କହିବ ଯେ ଆମେ ସାଙ୍ଗ ହେଇ ବସି ବର୍ତ୍ତମାନ ଆଫଗାନ କ୍ରାଇସିସକୁ ହ୍ୟାଣ୍ଡେଲ କରିବୁ? କୋଉ ମୋରାଲ ଅଧିକାର ଅଛି? କୋଉ ପଲିଟିକାଲ ଷ୍ଟ୍ରାଟେଜି ଅଧିକାର ଅଛି ତାଙ୍କର? ତେଣୁ ବାଇଡେନଙ୍କର କହିବା ଠିକ ଯେ କାହିଁକି ଆମେରିକାର ସାଧାରଣ ଜନତା ଟିକସରୁ ଆମେ ଟ୍ରିଲିୟନ ଡଲାର ଖର୍ଚ୍ଚ କରି ଆଉ ଗୋଟେ ଯୁଦ୍ଧ ଆଉ ଗୋଟେ ରାଷ୍ଟ୍ର ସହିତ ଆଉ ଜାଗାରେ ଲଢିବୁ? ତାହେଲେ ଜର୍ଜ ବୁଶ ଯୋଉ ଯାଇଥିଲେ, ତାହେଲେ ପ୍ରଥମରୁ ଅଟକେଇଥାନ୍ତେ, ଭୁଲ କରିଥିଲେ। ତେଣୁ କହିବାର ଅର୍ଥ ହଉଛି, ଆମେରିକାର ଲିଡରସିପରେ G7 କାମ କରିପାରିବ ନାହିଁ ଆଫଗାନିସ୍ତାନ ଇସ୍ୟୁରେ। ଆଫଗାନିସ୍ତାନ ଇସ୍ୟୁରେ ବିଶ୍ୱସନୀୟତା ହରେଇଛି ଆମେରିକା। G7 ଅନ୍ୟ ରାଷ୍ଟ୍ରମାନେ ନିଶ୍ଚିତ ଭାବରେ କନସର୍ନ ଅଛନ୍ତି ଆଫଗାନିସ୍ତାନର ଇଣ୍ଟରନାଲ ଇସ୍ୟୁକୁ ନେଇକରି। ତେଣୁ ଯୋଉ ମାନବୀୟ ସମସ୍ୟା ବା ଆମେ ହ୍ୟୁମାନିଟେରିଆନ କ୍ରାଇସିସ୍ କହୁଛୁ, ଯାହାର ମତେ ଏକ୍ଜାକ୍ଟ ଓଡ଼ିଆ ଜଣା ନାହିଁ ଯେ ହ୍ୟୁମାନିଟେରିଆନ କ୍ରାଇସିସର ଓଡ଼ିଆ ଟ୍ରାନ୍ସଲେସନ କଣ ହବ, ସେ ଏକ୍ଜାକ୍ଟ ସେଇ ଜିନିଷର ଯୋଉ ଅସୁବିଧା ହେଇଛି, ତାକୁ ହ୍ୟାଣ୍ଡେଲ କରିବା ତାଲିବାନ କ୍ଷମତାରେ ନାହିଁ। ଏବଂ ତା ପାଇଁ କଣ କରାଯିବ ଏବଂ ତାଲିବାନକୁ ବାଧ୍ୟ କରାଯିବ ଯେ ତମେ ଯେହେତୁ ଆଫଗାନିସ୍ତାନର ଶାସନ ଭାର ନେବାକୁ ଯାଉଛ, ଆଫଗାନିସ୍ତାନ ରାଷ୍ଟ୍ର ଭାବରେ ୟୁନାଇଟେଡ ନେସନର ଜାତିସଂଘର ମେମ୍ବର ଭାବରେ ଯେଉଁ ଯେଉଁ ଆନ୍ତରାଷ୍ଟ୍ରୀୟ ଚୁକ୍ତି ରାଜିନାମାରେ ସ୍ୱାକ୍ଷରିତ କରିଛି, ତାକୁ ଆପଣଙ୍କୁ ମାନିବାକୁ ପଡିବ। ଆପଣ ନୂତନ ଆଫଗାନିସ୍ତାନ ତିଆରି କରି ସମ୍ପୂର୍ଣ୍ଣ ଭାବେ ଯେଭଳି ଚାହିଁବେ ସେଭଳି କରିପାରିବେ ନାହିଁ। ତାହେଲେ ଯଦି କରିବାକୁ ଚାହିଁବେ, ତାହେଲେ ଆଫଗାନିସ୍ତାନ ସହିତ ଆମେ ଏନଗେଜ କରିବୁ ନାହିଁ। ତେଣୁ ଆଫଗାନିସ୍ତାନ ବର୍ତ୍ତମାନ ବିଶ୍ୱରେ ଏକୁଟିଆ ହବାର ମଧ୍ୟ ଡର ଅଛି, ଯଦି ସେମାନେ ଇଣ୍ଟରନ୍ୟାସନାଲ ଲକୁ ନ ମାନିବେ, ମହିଳାମାନଙ୍କ ଉତ୍ପୀଡ଼ନ କରିବେ ଏବଂ ଯେଉଁଭଳି ଭାବରେ ଭାଇଲେନ୍ସ କରିକି ସେମାନେ କାବୁଲ ବାହାରେ ଯୋଉ ଭାଇଲେନ୍ସ କରିଥିଲେ, ସେ ଭାଇଲେନ୍ସ ମାନେ କାବୁଲରେ କଲେନି। ବହୁତ ସୁଚିନ୍ତିତ ସୁନିୟୋଜିତ ଯୋଜନା ଅଛି। ତେଣୁ ତାଲିବାନକୁ ବର୍ତ୍ତମାନ ବହୁତ କେୟାରଫୁଲି ଡିଲ୍ କରିବାର ଅଛି। G7 କିଛି ଗୋଟେ ମ୍ୟାଜିକ ବୁଲେଟ ଦେଇଦେବ ବୋଲି ମୁଁ ଆଶା କରୁନି। ଇଆନ ବ୍ରେମର ନାମକ ଜଣେ ପଲିଟିକାଲ ସାଇଣ୍ଟିଷ୍ଟ ଅଛନ୍ତି, ସେ କହିଲେ ଇଏ ହଉଛନ୍ତି G0, ଏମାନେ ହଉଛନ୍ତି ଗ୍ରୁପ ଜିରୋ। ଏମାନେ ଖାଲି ଗୋଟେ ବସିକି ଟକିଂ ସପ୍ କରିଛନ୍ତି, ୟାଙ୍କର କିଛି କାମ ନାହିଁ। ଏମାନେ କୌଣସି ବିଶ୍ୱସ୍ତରର ବଡ ସମସ୍ୟାକୁ ମୁଣ୍ଡ ଉପରେ ନେଇ ତାର ସମାଧାନ ଦିଗରେ କାର୍ଯ୍ୟ କରିବାର କ୍ଷମତା ତାଙ୍କ ପାଖରେ ନାହିଁ। ଇଏ ଖାଲି କହୁଛନ୍ତି ବ୍ୟବସାୟ କରିବୁ।
ହୁଁ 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 ନିହାତି। ଶ୍ରୀଯୁକ୍ତ ଖଟୁଆ, ଆପଣଙ୍କର ଏ ନେଇକି ମତ କ'ଣ?
ଯଦି ଯାହା କହିଲେ ଦାସ ବାବୁ, ଯଦି ବାଇଚାନ୍ସ ତାଲିବାନ ବିଶ୍ୱରେ ଏକୁଟିଆ ହେଇଯାଏ, ତାହେଲେ ଭାରତ ପାଇଁ ବହୁତ ସମସ୍ୟା ଆସିବ। କାରଣ ସେମାନେ ଯଦି ଦେଶକୁ ଶାସନ କଲେ, ତାଙ୍କୁ ରାଜନୀତି କରିବାକୁ ପଡ଼ିବ, ବିଦେଶ ନୀତି କରିବାକୁ ପଡ଼ିବ, ପ୍ରୋଜେକ୍ଟ ପାଇଁ ଫଣ୍ଡସ୍ ହେଲ୍ପ ଆଣିବାକୁ ପଡ଼ିବ, ଯୁକ୍ତରାଷ୍ଟ୍ର ଜାତିସଂଘରେ ପାର୍ଟିସିପେଟ କରିବାକୁ ପଡ଼ିବ। ଯଦି ସେମାନେ ବାଇଚାନ୍ସ ଏକୁଟିଆ ହେଇଗଲେ, Islamic law, fundamentalism and terrorism ଉପରେ ସେମାନେ ପାକିସ୍ତାନ ଉପରେ ଡିପେଣ୍ଡେଣ୍ଟ ହେଇଯିବେ। ସେଇଟା ଭାରତ ପାଇଁ ଡେଞ୍ଜରସ୍ ହବ। ଆଉ ଦ୍ୱିତୀୟ କଥା ହେଲା, G7, America, NATO, British, ଏଇଟା ହେଲା ଆଫଗାନିସ୍ତାନ ହେଲା ଏ ସମସ୍ତଙ୍କର ଫେଲ୍ୟୁଅର। ଯଦି ସେମାନେ ଜାଣିଥିଲେ ପ୍ରଥମରୁ ଏଭାକୁଏଟ୍ କରିବେ, ତାଙ୍କର ଏଭାକୁଏସନ ପ୍ଲାନ୍ କରିବା ଜରୁରୀ ଥିଲା। ତାଙ୍କୁ ଜଣାଥିଲା ଯେ ଯୋଉ ଆର୍ମଡ ଅଛି, ହେଲିକପ୍ଟର ଅଛି, ମିସାଇଲ୍ସ ଅଛି, ତାକୁ ସବୁ ସିଫ୍ଟ କରିବାର ଥିଲା। ତେଣୁ ଏଇ ଯୋଉ ଫେଜ୍ ମ୍ୟାନରରେ ନ କରି ହଠାତ୍ ଆମେରିକା ଚାଲିଗଲା ମାନେ ସମସ୍ତେ ଚାଲିଗଲେ। ଏୟାରପୋର୍ଟ ନାଟୋ ଅଣ୍ଡରରେ ଥିଲା, now airport is almost closed, evacuation ଲୋକଙ୍କର ହେଇପାରୁନି।
ହୁଁ ହୁଁ
ଏବେ ଏଭାକୁଏସନ ପାଇଁ ଆମକୁ ତାଲିବାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ପଡିବ। ଏଇ ସବୁ ଯୋଉ ପ୍ରୋବ୍ଲେମ, ଏଇ ସବୁ ପ୍ରୋବ୍ଲେମ ଗୋଟେ ସୁପର ପାୱାର ହେଲା, ଗୋଟେ ମେନ୍ ପାୱାର ହେଲା, ଯେମିତି ନାଟୋ, USA, ଏମାନଙ୍କୁ ଜଣା ଥିବାର କଥା। ସେମାନେ ଜାଣିପାରିଲେନି, ସେଇଟା ଅକ୍ଷମଣୀୟ। ସେଇଥିପାଇଁ ପ୍ରତି ଦେଶକୁ ଯାହାର ଇଣ୍ଟରେଷ୍ଟ ଅଛି ଆଫଗାନିସ୍ତାନରେ, ସେମାନଙ୍କୁ ଏବେ ମାସେ 2 ମାସ ୱେଟ୍ ଆଣ୍ଡ ୱାଚ୍ କରିବାକୁ ପଡିବ, କେୟାରଫୁଲ, ଭେରି କେୟାରଫୁଲ। ଇଣ୍ଡିଆକୁ ଏଇଥିପାଇଁ ୱାଚ୍ କରିବାକୁ ପଡିବ, କାଶ୍ମୀର ଇସ୍ୟୁ ଅଛି। ଧର ଏ ଯୋଉ ମୁଜାହୁଦ୍ଦିନ ସାତଟା ଫ୍ରାକ୍ସନ ଅଛି, ସୁଇସାଇଡାଲ ଫ୍ରାକ୍ସନ ଅଛନ୍ତି, ସେମାନେ ଟେରରିଷ୍ଟକୁ ପଠେଇ ପାରନ୍ତି ପାକିସ୍ତାନ ଥ୍ରୁରେ, ସେମାନେ ସପୋର୍ଟ କରିପାରନ୍ତି, ସେମାନେ କେଅସ୍ କ୍ରିଏଟ କରିପାରନ୍ତି। ତାପରେ ଚାଇନା ସାଙ୍ଗରେ ଯୋଉ ଆମର ବର୍ଡର କ୍ରାଇସିସ୍, ଚାଇନାକୁ ସପୋର୍ଟ କରିପାରନ୍ତି। ଏସବୁ ବିଭିନ୍ନ ଇସ୍ୟୁ ନେଇ ଆମକୁ ୱେଟ୍ ଆଣ୍ଡ ୱାଚ୍ କରିବାକୁ ପଡିବ। ବିଭିନ୍ନ ଦେଶକୁ ସେମିତି ୱେଟ୍ ଆଣ୍ଡ ୱାଚ୍ କରିବାକୁ ପଡିବ। Middle East, for example, Saudi Arabia କିଛି ଷ୍ଟେଟମେଣ୍ଟ ସେଥିପାଇଁ ଦଉନି।
ଆଚ୍ଛା, ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ତାଲିବାନୀଙ୍କର ଯେଉଁପରି ଭାବରେ ଅଭ୍ୟୁଦୟ ହୋଇଛି ଏବଂ ବର୍ତ୍ତମାନ ଯଦି ସେମାନଙ୍କୁ ସପ୍ରେସ୍ କରା ନଯାଏ କିମ୍ବା ସେମିତି କିଛି ପ୍ରେସରାଇଜ ସେମାନଙ୍କ ଉପରେ ନ କରାଯାଏ, ବିଶ୍ୱର ଯେଉଁ ବାକି ସବୁ ଦେଶ ରହିଲେ, ବିଭିନ୍ନ ଦେଶମାନଙ୍କରେ ଆତଙ୍କବାଦ କାର୍ଯ୍ୟକଳାପ ଏବଂ ଆତଙ୍କବାଦୀଙ୍କର ଅଭ୍ୟୁଦୟ କିମ୍ବା ସେମାନଙ୍କର ମନୋବଳ ବଢ଼ାଇବା ପାଇଁ ଏଇଟା ଗୋଟେ ଖୋରାକ ଯୋଗାଇବ କି?
ଆଉ ମୁଁ ଟିକେ ରାଜି ହେବି, କାରଣ ଆଗ୍ରି କରିବି ଯାହା ଆମ୍ବାସଡର ଖଟୁଆ କହିଲେ। କାରଣ ଯଦି ଆଇସୋଲେଟ କଲେ, ଏକୁଟିଆ କଲେ, ସେମାନଙ୍କ ପାଖରେ ନାର୍କୋଟିକ ଡ୍ରଗ ଅଛି, କିଛି କଣ୍ଟ୍ରି ତାଙ୍କୁ ସପୋର୍ଟ କରିବେ, ଏଇଟା ଗୋଟେ ଠିକ କଥା। ତେଣୁ ଏଇଟା ଗୋଟେ ବଡ ଆର୍ଗୁମେଣ୍ଟ ଯେ ଯଦିଓ ସେମାନେ ଗଣତାନ୍ତ୍ରିକ ଅଗଣତାନ୍ତ୍ରିକ ଭାବରେ ରାଷ୍ଟ୍ର ତାଙ୍କର ଅଧିକାର କରିଛନ୍ତି ଏବଂ ସେ ପରିପ୍ରେକ୍ଷୀରେ ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ବିଶ୍ୱାସକୁ ମୂଲ୍ୟବୋଧରେ ବିଶ୍ୱାସ କରୁଥିବା ରାଷ୍ଟ୍ର ହେଇଥିବାରୁ ତାଙ୍କ ସହିତ ଏନଗେଜ କରିବ କି ନାହିଁ ର ଦ୍ୱନ୍ଦ୍ୱ ଥାଇପାରେ, କିନ୍ତୁ ରାଷ୍ଟ୍ରୀୟ ସ୍ୱାର୍ଥ ପାଇଁ, ବିଶ୍ୱର ସ୍ୱାର୍ଥ ପାଇଁ ଏନଗେଜ କରିବାକୁ ପଡିପାରେ। ତେଣୁ ମତେ ଲାଗୁଛି ଆମ୍ବାସଡର ଖଟୁଆ ଯୋଉ ପ୍ରାକ୍ଟିକାଲ କଥା କହୁଛନ୍ତି, ତାର ମଧ୍ୟ ଆବଶ୍ୟକତା ଅଛି ଜାଣିବା। କାରଣ ଯଦି ଆମେ ତାକୁ ସମ୍ପୂର୍ଣ୍ଣ ଭାବେ ଆଇସୋଲେଟ କଲୁ, ତାଲିବାନ ଯଦି ଏକ ଘରିକିଆ ହେଲା, ଏକୁଟିଆ ହେଲା, ତାହେଲେ ଯୋଉ ଆତଙ୍କବାଦ 1996 2001 ଭିତରେ ଆତଙ୍କବାଦର ଗଡ଼ ସୃଷ୍ଟି କରିଥିଲା, ବାମିଆନ ବୁଦ୍ଧ ଉପରେ ଆକ୍ରମଣ କରିଥିଲା, ସେତେବେଳେ ଆମେ କଥା ଶୁଣୁଥିଲୁ, କେତେ ସତ ଜଣା ନାହିଁ, ଆମ୍ବାସଡର ଖଟୁଆ ବୋଧେ ବେଶୀ ଭଲ ଜାଣିଥିବେ। ତ ଆମେ ଶୁଣୁଥିଲୁ ଯେ ଜାପାନକୁ ସେମାନେ ସପୋର୍ଟ ପାଇଁ ମାଗିଥିଲେ, କିନ୍ତୁ ଜାପାନ ତାଙ୍କୁ ସପୋର୍ଟ ଦେଇନଥିଲା। କହିଥିଲା ବାମିଆନ ବୁଦ୍ଧ ଉପରେ ଆମେ ତାକୁ ପ୍ରୋଟେକ୍ଟ କରିବୁ, ତାକୁ ନେଇଯିବୁ। ସେମାନେ ତାକୁ ରାଗରେ କହିଥିଲେ, ବାମିଆନ ବୁଦ୍ଧ, ଏଠି ମଣିଷ ମରିଯାଉଛନ୍ତି, ଜାପାନ କହୁଛି ବାମିଆନ ବୁଦ୍ଧର ପ୍ରୋଟେକ୍ସନ ପାଇଁ ଦରକାର। ତେଣୁ ଏସବୁ ଜିନିଷ ମଧ୍ୟ ସେମାନେ ଚାହୁଁଛନ୍ତି ଯେ ଆଫଗାନିସ୍ତାନ ବର୍ତ୍ତମାନ ସବୁବେଳେ ଇଣ୍ଟରନ୍ୟାସନାଲ ଏଡରେ ବଞ୍ଚିକିରି ଅଛି। ତେଣୁ ବହୁତ ତାଙ୍କର କିଛି ଇଣ୍ଟରନାଲ ଯୋଉ ଏଗ୍ରିକଲଚର ଅଛି କିମ୍ବା ମାଇନିଂ ସେକ୍ଟର ଅଛି, ବହୁତ ବହୁତ ଡେଭଲପଡ ନୁହେଁ। ପ୍ୟାକେଜିଂ ସେକ୍ଟର ଅଛି, ଏଫଏମସିଜି ଅଛି, ବହୁତ ଡେଭଲପ ନୁହେଁ। ଇଣ୍ଡିଆର ବହୁତ ସମର୍ଥନ ଦରକାର ହେବ ଏବଂ ଚାଇନା ବର୍ତ୍ତମାନ ଚାହୁଁଛି ଇଣ୍ଡିଆକୁ ସେ ଜାଗାରେ ମାର୍ଜିନାଲାଇଜ କରିବା ପାଇଁ, ପାକିସ୍ତାନ ଚାହୁଁଛି ମାର୍ଜିନାଲାଇଜ କରିବା ପାଇଁ। ତେଣୁ ଆତଙ୍କବାଦର ଗଡ଼ ହବା ପାଇଁ ତାଲିବାନ ଚେଷ୍ଟା କଲେ ଫେଲିୟର ହବାର ଚାନ୍ସ ବେଶୀ ଏବଂ ବିଶ୍ୱ ସ୍ତରରେ ସବୁ ନଜର ତାଙ୍କ ଉପରେ ଅଛି। ଗୋଟିଏ ସୁଯୋଗ ମିଳିଛି ଆମେରିକାର ଭୁଲ ଯୋଗୁଁ ତାଲିବାନକୁ ଆଫଗାନିସ୍ତାନକୁ ଉପରେ ରାଜନୀତି କରିବାର, କିନ୍ତୁ ଏ ସୁଯୋଗଟା ମଧ୍ୟ ଶେଷ ସୁଯୋଗ ତାଲିବାନ ପାଇଁ ତାଙ୍କ ଜୀବନରେ ଯେ ଯଦି ପ୍ରକୃତରେ ସେମାନେ ଗଭର୍ଣ୍ଣାନ୍ସ, ଶାସନ ଉପରେ ବିଶ୍ୱାସ କରନ୍ତି, ହୁଏତ ସେମାନେ ସାରିଆ ଲ ଅନୁସାରେ ମଧ୍ୟ ପାରିବା ପସିବିଲିଟି ନିଶ୍ଚିତ ଉଠିଛି। ଆତଙ୍କବାଦୀ ପାଇଁ ଭାରତ ନିଶ୍ଚିତ ଭାବରେ ସଜାଗ, କିନ୍ତୁ ଅତି ବ୍ୟତିବ୍ୟସ୍ତ ନ ହେବା ଆବଶ୍ୟକ ବୋଲି ମତେ ଲାଗୁଛି। ଏବଂ ମୁଁ ଆମ୍ବାସଡର ଖଟୁଆଙ୍କର ରିଏଲ ପଲିଟିକ୍ ଆନାଲିସିସରେ ଯାହାଟା ପ୍ରାକ୍ଟିକାଲ ଅଛି, ତାକୁ ସେଭଳି ଦେଖିବା ପାଇଁ ଚାହୁଁଛନ୍ତି। ସେଇଟା ଆମ ଉପରେ ଆମେ ଆଗ୍ରି କରିବୁ ଯେ ଭାରତକୁ ମଧ୍ୟ ସବୁ ଓପନ ଆଉ ପସିବିଲିଟି ଓପନ କରିବାର ଅଛି। କାନ ବନ୍ଦ କରିଦେଲେ ଚଳିବନି, ଆଖି ବନ୍ଦ କରିଦେଲେ ଚଳିବନି ଆଜ୍ଞା।
ଆଚ୍ଛା ଶ୍ରୀଯୁକ୍ତ ଖଟୁଆ, ଭାରତର ଯେଉଁ ବର୍ତ୍ତମାନ ସମୟରେ ଯେଉଁ କଣ୍ଡିସନ, ତାକୁ ନଜରରେ ରଖିଲେ ଯଦି ଦେଖିବା, ଆମେରିକା ସହ ପ୍ରତ୍ୟେକ କ୍ଷେତ୍ରରେ ଯେମିତି ଚୁକ୍ତି ହୋଇଛି କିମ୍ବା ପ୍ରତ୍ୟେକ କ୍ଷେତ୍ରରେ ଯେମିତି ସମଝୋତାରେ ବର୍ତ୍ତମାନ ଚାଲିଛି କିମ୍ବା ଗୋଟେ ପ୍ରକାର ଡିପେଣ୍ଡେଣ୍ଟ ହୋଇକି ରହିବାର ଆଉ କଣ୍ଡିସନ ନାହିଁ କହିପାରିବା କି, ନିଜ ସିକ୍ୟୁରିଟି ନିଜେ ଦେଖିବା ଅଛି ନା କୌଣସି ଅନ୍ୟ ଶତ୍ରୁ କିମ୍ବା ଅନ୍ୟ ମିତ୍ର ଉପରେ ନିର୍ଭର କରି ଆଗକୁ କାମଚଳା ନୀତି ଚଳାଇବ, ବର୍ତ୍ତମାନ ନିଜ ସୁରକ୍ଷା ନିଜ ହାତରେ।
ତାର ଆମେରିକା ସହିତ ଯୋଉ କ୍ଲୋଜନେସ୍ ଅଛି, ସେଇଟା ହେଲା ଷ୍ଟ୍ରାଟେଜିକ କ୍ଲୋଜନେସ୍, ଆମ ଇଣ୍ଟରେଷ୍ଟ ପାଇଁ ସେଇଟା କ୍ଲୋଜନେସ୍। ଆଜ ଫାର ଆଜ ଯେପର୍ଯ୍ୟନ୍ତ ଆଫଗାନିସ୍ତାନ କଥା ଅଛି, ସେଠି ସେଇଟା ହେଲା ଆମ ଏରିଆର, ଆମେରିକାଠୁ ବେଶୀ ଆମେ ସେ ବିଷୟରେ ସଚେତନ। ଦ୍ୱିତୀୟ ହେଲା, ଜଏଣ୍ଟ ଆକ୍ସନ ଏଠି ପସିବଲ ନୁହଁ। ସେ ମୁଁ କହୁଛି, 20 ବର୍ଷ ତଳେ ଯେମିତି 2-3 ଦିନ ବମିଂରେ ତାଲିବାନ ଡେଷ୍ଟ୍ରୟ ହେଇଯାଇଥିଲା, ଏବେ ବି ବେଶୀ ଜିନିଷ କଲେ ନାଟୋ, ଆମେରିକା 2-3 ଦିନ ବମିଂରେ ପୁଣି ତାକୁ ଡେଷ୍ଟ୍ରୟ କରିପାରନ୍ତି। କିନ୍ତୁ ସେଇଟା ହେଲା ଅଲ୍ଟିମେଟ ରିଆଲିଟି। ଏବେକାର ରିଆଲିଟି ହେଲା ସେମାନେ ଶାସନ କରିବାକୁ ଚାହୁଁଛନ୍ତି ଗୋଟେ ଦେଶକୁ, ତାର ରାଜନୀତି କୂଟନୀତି କଣ ହବ, ତାର ପ୍ରଭାବ ଭାରତ ଉପରେ କଣ ପଡିବ। ଆମ ସଚେତନତା, ଆମେ ଖାଲି ଆମେରିକା ସାଙ୍ଗରେ କନସଲଟେସନ କରିପାରିବା, ଆମେରିକା ଉପରେ ଡିପେଣ୍ଡ କରିପାରିବାନି। ଆମେ କାହା ଉପରେ ଡିପେଣ୍ଡ କରିପାରିବା? ନାଟୋ ଉପରେ ଡିପେଣ୍ଡ କରିପାରିବା, କାରଣ ତାଙ୍କର ପ୍ରେଜେନ୍ସ ଏବେ ବି ଅଛି, ଏବେ ବି ରହିବ, କାରଣ ସେମାନେ ଡିସ୍କ୍ରେଡିଟେଡ ହେଇନାହାନ୍ତି। ଦ୍ୱିତୀୟ ହେଲା, ପାକିସ୍ତାନ ଗୋଟେ ଫେଲ୍ଡ ଷ୍ଟେଟ୍, ତାଙ୍କ ପାଖରେ ବିଲକୁଲ ପଇସା ନାହିଁ। ତୃତୀୟ ହେଲା, ସବୁଠୁ ବେଶୀ ପଇସା ଆସିବ ଆଫଗାନିସ୍ତାନରେ ହିରୋଇନରୁ, ଅପିୟମରୁ। ସେ ଟ୍ରେଡ ହେଲା ଅଲମୋଷ୍ଟ 1 ଟ୍ରିଲିୟନ ଡଲାର।
ଇଭେନ୍ ଆମେରିକାର ଟାଇମରେ ସେମାନେ ଟ୍ରାଏ କରିଥିଲେ ଡେଷ୍ଟ୍ରୟ କରିବା ପାଇଁ, ଓନ୍ଲି 1/3 ଡେଷ୍ଟ୍ରୟ କରିଛନ୍ତି। ତ ସେଇ ପଇସା ଉପରେ ଡିପେଣ୍ଡ କଲେ ଡ୍ରଗ୍ ଟ୍ରେଡ୍ ବି ବଢିଯିବ। ତ ଏଇ ସବୁ ଉପରେ ଆମକୁ ନଜର ରଖିବାକୁ ପଡିବ। ଆଉ ଆମ ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ହେଲା ଯେ ତାଲିବାନ ଫଣ୍ଡାମେଣ୍ଟାଲିଷ୍ଟ ଓ ବହୁତ ଫଣ୍ଡାମେଣ୍ଟାଲିଷ୍ଟ କଣ୍ଟ୍ରି ଅଛନ୍ତି। ଆଉ ମ୍ୟାନମାର ସାଙ୍ଗରେ ଆମର ଭଲ ରିଲେସନ, ପୃଥିବୀ ଯାକର ନାହିଁ ମ୍ୟାନମାର ସାଙ୍ଗରେ ଭଲ ରିଲେସନ, କାରଣ ଆର୍ମ ଫୋର୍ସେସ୍ ଡେମୋକ୍ରାଟିକ ପାୱାରକୁ ନେଇଯାଇଛି। ଆମେ ଆମର ଫିଲୋସଫି ହେଲା ଆମେ କାହାର ଇଣ୍ଟରନାଲ ମାମଲାରେ ଇଣ୍ଟରଫିୟର କରୁନା ଆଉ ଇଣ୍ଟରନ୍ୟାସନାଲ ପିସ୍ ପଲିସି ହିସାବରେ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ରଖୁ। ସେଇ ହିସାବରେ ଆମେ ଆଫଗାନିସ୍ତାନ ସାଙ୍ଗରେ ସମ୍ପର୍କ ରଖିପାରିବା।
ନିହାତି ହାତରେ ଅଧିକ ସମୟ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ଖଟୁଆ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ବର୍ତ୍ତମାନର ଯେଉଁ ସମୟର ଡିମାଣ୍ଡ ରହୁଛି, ସେ ସମୟ ଡିମାଣ୍ଡକୁ ନଜର ରଖି ଭାରତ ଯେଉଁ ସବୁ ଟେକ୍ନିକ୍ ୟୁଜ୍ କରୁଛି କିମ୍ବା ଯେମିତି ପଦକ୍ଷେପ ନେଉଛି, ସେଥିରେ ଆଉ ଟିକେ ସୁଧାର ଏବଂ ସେଥିରେ ଆଉ ଟିକେ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଯେତେବେଳେ ଆମେ ଦେଖୁଛେ ଆଫଗାନିସ୍ତାନ ବର୍ତ୍ତମାନ ପୁରା ତାଲିବାନ କବ୍ଜାକୁ ଚାଲିଯାଇଛି ଏବଂ ତାଲିବାନୀମାନେ ଯେଉଁ ଯେଉଁ ନୂଆ ନୂଆ ପଦକ୍ଷେପ ନେବାକୁ ଚେଷ୍ଟା କରୁଛନ୍ତି କିମ୍ବା ବିଶ୍ୱ ଦରବାରରେ ନିଜର ଗୋଟେ ଇମେଜ୍ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି, ତାକୁ ମଧ୍ୟ କେତେକାଂଶରେ ଲୋକେ ଗ୍ରହଣ କରୁଛନ୍ତି, କେତେକାଂଶରେ ଲୋକେ ସପୋର୍ଟ ହିଁ କରୁନାହାନ୍ତି ପୂର୍ବର ଭୟାବହତାକୁ ନଜରରେ ରଖି। ସମୟ ସରିଛି, ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।